ସକାଳେ ଖାଲି ପେଟରେ ଉଷୁମ ପାଣି ପିଇବା ଦ୍ୱାରା ଶରୀର ପାଇଁ ଅନେକ ଲାଭ ମିଳିଥାଏ। ଏହା ଏକ ଭଲ ଅଭ୍ୟାସ, ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ସକାଳେ ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀର ଉପରେ କ'ଣ ପ୍ରଭାବ ପକାଇଥାଏ, ତେବେ ଆସନ୍ତୁ ଜାଣିବା। ଆୟୁର୍ବେଦଠୁ ଆରମ୍ଭ କରି ବିଜ୍ଞାନ ପର୍ଯ୍ୟନ୍ତ ସକାଳେ ଖାଲି ପେଟରେ ଉଷୁମ ପାଣି ପିଇବାକୁ ଲାଭଦାୟକ ବୋଲି ବିବେଚନା କରାଯାଏ। ସକାଳେ ଶୀଘ୍ର ଉଷୁମ ପାଣି ପିଇବା ଆପଣଙ୍କ ପାଚନ ପ୍ରଣାଳୀ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ପେଟରେ ଜମା ହୋଇଥିବା ଗ୍ୟାସ୍, ବଦହଜମ ଏବଂ ଏସିଡିଟି ଭଳି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଯେତେବେଳେ ଆପଣ ସକାଳେ ଉଷୁମ ପାଣି ପିଅନ୍ତି, ଏହା ଆପଣଙ୍କ ଅନ୍ତନଳୀର ମାଂସପେଶୀକୁ ଆରାମ ଦିଏ ଏବଂ ଅନ୍ତନଳୀ ଗତି ସହଜର ହୁଏ। ସକାଳେ ଶୀଘ୍ର ଉଷୁମ ପାଣି ପିଇବା ଦ୍ୱାରା ଶରୀର ବିଷମୁକ୍ତ ହୁଏ। ଉଷୁମ ପାଣି ଶରୀରକୁ ବିଷମୁକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ସକାଳେ ଖାଲି ପେଟରେ ପିଇଲେ ଏହା ଶରୀରକୁ ଭିତରୁ ସଫା କରିଥାଏ। ଏହା ତ୍ୱଚାର ଚମକ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ଉଷୁମ ପାଣି ଆପଣଙ୍କୁ ସାହାଯ୍ୟ କରିପାରିବ। ଏହା ଶରୀରର ମେଟାବୋଲିଜିମ୍ ହାରକୁ ବୃଦ୍ଧି କରେ। ଏହାଦ୍ୱାରା କ୍ୟାଲୋରି ଶୀଘ୍ର ନଷ୍ଟ ହୁଏ। ସୂଚନା ଅନୁଯାୟୀ, ସକାଳେ ଉଷୁମ ପାଣି ପିଇବା ଦ୍ୱାରା ସାରା ଦିନ ପାଇଁ ଶକ୍ତି ମିଳିଥାଏ ଏବଂ ଶରୀର ଆକ୍ଟିଭ ରହିଥାଏ। ସକାଳେ ଉଷୁମ ପାଣି ପିଇବା ଦ୍ୱାରା ମଧ୍ୟ ଚର୍ମ ଉଜ୍ଜଳ ହୋଇଥାଏ। ଯେତେବେଳେ ଶରୀରର ଭିତର ଅଂଶକୁ ଠିକ୍ ଭାବରେ ସଫା କରାଯାଏ, ଏହାର ପ୍ରଭାବ ମୁହଁ ଉପରେ ମଧ୍ୟ ଦୃଶ୍ୟମାନ ହୁଏ। ଉଷୁମ ପାଣି ଚର୍ମକୁ ହାଇଡ୍ରେଟ୍ କରେ, ବ୍ରଣ ଓ କୁଞ୍ଚନ ହ୍ରାସ କରେ ଏବଂ ଚର୍ମକୁ ଉଜ୍ଜଳ କରିଥାଏ। Bureau report, metro TV Odisha.